ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ITI, ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି ଏବଂ ଏକ ଭଲ ସରକାରୀ ସଂସ୍ଥାରେ କାମ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ ପାୱାରଗ୍ରୀଡ୍ ତରଫରୁ ବାହାରିଛି ଏକ ବଡ଼ ନିଯୁକ୍ତି। ତେବେ କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା ଏବଂ କେମିତି ଆବେଦନ କରିବେ, ସେସବୁ ବିଷୟରେ ଆସନ୍ତୁ ବିସ୍ତାର ଭାବରେ ଜାଣିନେବା। ହଁ ଦର୍ଶକ ବନ୍ଧୁ, ପାୱାରଗ୍ରୀଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ସାରା ଭାରତରେ ମୋଟ 660ଟି ଆପ୍ରେଣ୍ଟିସ୍ର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏଥିରେ ବିଭିନ୍ନ ଟ୍ରେଡ୍ ପାଇଁ ଅଲଗା ଅଲଗା ପଦବୀ ମଧ୍ୟ ରହିଅଛି। ତେବେ ଏହି ନିଯୁକ୍ତିରେ ତିନି ପ୍ରକାରର ପ୍ରାର୍ଥୀଙ୍କ ପାଇଁ ସୁଯୋଗ ରହିଛି। ପ୍ରଥମଟି ହେଉଛି ITI pass କରିଥିବା। ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରୁ ITI କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ବହୁତ ବଡ଼ ସୁଯୋଗ ରହିଅଛି। ତା ସହିତ ଡିପ୍ଲୋମା, ଇଲେକ୍ଟ୍ରିକାଲ, ସିଭିଲ କିମ୍ବା ଇଲେକ୍ଟ୍ରୋନିକ୍ସରେ ଡିପ୍ଲୋମା କରିଥିବା ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଖୁସି ଖବର। ତା ସହିତ ଗ୍ରାଜୁଏଟ୍, ଇଲେକ୍ଟ୍ରିକାଲ, ସିଭିଲ କିମ୍ବା କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଥିବା ପ୍ରାର୍ଥୀମାନେ, ତା ସହିତ ଏମ୍ବିଏର ଅନ୍ୟାନ୍ୟ ଗ୍ରାଜୁଏଟ୍ମାନଙ୍କ ପାଇଁ ମଧ୍ୟ ପଦବୀ ରହିଅଛି। ତେବେ ଏହାର ବୟସ ସୀମା କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ସାଧାରଣତଃ ଆପ୍ରେଣ୍ଟିସିସ୍ରେ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ଅଧିକ ହେବା ଆବଶ୍ୟକ। ସରକାରୀ ନିୟମ ଅନୁସାରେ SC, ST ଏବଂ OBC ପ୍ରାର୍ଥୀଙ୍କ ପାଇଁ ବୟସ କୋହଳ ବ୍ୟବସ୍ଥା ମଧ୍ୟ ରହିଅଛି। ତେବେ ଏଥିରେ ଚୟନ ପ୍ରକ୍ରିୟା କ'ଣ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି କଠିନ ପରୀକ୍ଷା ଦେବାକୁ ପଡ଼ିନପାରେ। ଆପଣଙ୍କର ମାର୍କ ପରସେଣ୍ଟେଜ ଆଧାରରେ ଏକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ ଏବଂ ସେହି ଆଧାରରେ ହିଁ ଚୟନ କରାଯିବ। ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା ପରେ ନିଯୁକ୍ତି ମଧ୍ୟ ଦିଆଯିବ। ତେବେ ଏଥିରେ ପୋଷ୍ଟ ସବୁ କ'ଣ ରହିଛି? ଏଥିରେ ଜୁନିୟର ଅଫିସର ଟ୍ରେନିଂ ଏବଂ ଡିପ୍ଲୋମା ଟ୍ରେନିଂ ଏବଂ ଜୁନିୟର ଟେକ୍ନିସିଆନ୍ ଟ୍ରେନିଂ ଭଳି ପଦବୀ ଅନ୍ତର୍ଭୁକ୍ତ ରହିଅଛି। ବିଶେଷ କଥା ହେଉଛି, ପାୱାର ଗ୍ରିଡ୍ର ସହାୟକ କମ୍ପାନୀ ସିଟିୟୁଆଇଏଲ୍ରେ ମଧ୍ୟ ବିଭିନ୍ନ ପଦବୀ ନିଯୁକ୍ତି କରାଯାଇଅଛି। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 20 ଏପ୍ରିଲ 2026ରୁ ଆରମ୍ଭ ହେବ। ଡିପ୍ଲୋମା, ITI ଏବଂ ଗ୍ରାଜୁଏସନ୍ ଶେଷ କରିଥିବା ଯୁବକମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି ପଦବୀ ଗୁଡ଼ିକ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇଅଛି ଏବଂ ବୈଷୟିକ ସହିତ ଅଣବୈଷୟିକ କ୍ଷେତ୍ରରେ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଏଥିପାଇଁ ଯୋଗ୍ୟତା କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ଡିପ୍ଲୋମା ଟ୍ରେନିଂ ପାଇଁ ଇଲେକ୍ଟ୍ରିକାଲ ପ୍ରାର୍ଥୀଙ୍କ ପାଖରେ ଇଲେକ୍ଟ୍ରିକାଲର କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର 3 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ଥିବା ଆବଶ୍ୟକ। ସାଧାରଣ OBC ଏବଂ EWC ବର୍ଗ ପାଇଁ ଅନ୍ୟୁନ 70% ମାର୍କ ଅନିବାର୍ଯ୍ୟ ରହିଛି। ସେହିପରି SC ଏବଂ ST ଏବଂ PWD ପ୍ରାର୍ଥୀଙ୍କ ପାଇଁ କେବଳ ପାସ୍ ମାର୍କ ଯଥେଷ୍ଟ ରହିଅଛି। ତା ସହିତ ଡିପ୍ଲୋମା ଟ୍ରେନିଂ ପାଇଁ ସିଭିଲ୍ ଦରକାର। ସିଭିଲ୍ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା ଏବଂ 70% ମାର୍କ ମଧ୍ୟ ଆବଶ୍ୟକ ରହିଅଛି। ଏବଂ ଜୁନିୟର ଅଫିସର ଟ୍ରେନିଂ ପାଇଁ BBA, BBM କିମ୍ବା ବିବିଏସ୍ରେ 3 ବର୍ଷର ଡିଗ୍ରୀ ଏବଂ ସାଧାରଣ ବର୍ଗ ପାଇଁ 60% ମାର୍କ ଆବଶ୍ୟକ ରହିଅଛି। Junior officer training intermediate pass କରିଥିବା ମଧ୍ୟ ଆବଶ୍ୟକ ରହିଅଛି ଏବଂ ITI କରିଥିବା ଯେକୌଣସି ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନରୁ ସର୍ଭେୟର ଟ୍ରେଡ୍ରେ 2 ବର୍ଷ ITI କୋର୍ସ କରିଥିବା ଆବଶ୍ୟକ ରହିଛି। ତେବେ ଆବେଦନର ଶୁଳ୍କ କ'ଣ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ସାଧାରଣ OBC ଏବଂ EWC ପାଇଁ ଡିପ୍ଲୋମା ଟ୍ରେନିଂ ଏବଂ ଜୁନିୟର ଅଫିସର ଟ୍ରେନିଂ ପଦବୀ ପାଇଁ 300 ଟଙ୍କା ଏବଂ ଜୁନିୟର ଟେକ୍ନିସିଆନ୍ ଟ୍ରେନିଂ ପଦବୀ ପାଇଁ 200 ଟଙ୍କା ଧାର୍ଯ୍ୟ ରଖାଯାଇଅଛି। ତା ସହିତ SC ଏବଂ ST, PWBD ଏବଂ ପୂର୍ବତନ ସୈନିକ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ଶୁଳ୍କ ଅନଲାଇନ୍ ମାଧ୍ୟମରେ ଜମା କରିବାକୁ ହେବ ଏବଂ ଏହା ଅଣଫେରସ୍ତ ଯୋଗ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଚୟନ ହେବା ପରେ ପ୍ରାର୍ଥୀଙ୍କୁ ଏକ ବଣ୍ଡ ସ୍ୱାକ୍ଷର କରିବାକୁ ପଡ଼ିବ। ଡିପ୍ଲୋମା ଟ୍ରେନିଂ ଏବଂ ଜୁନିୟର ଅଫିସର ଟ୍ରେନିଂ ସାଧାରଣ OBC ଏବଂ EWC ପ୍ରାର୍ଥୀଙ୍କ ପାଇଁ 2,50,000 ଟଙ୍କା ରହିଅଛି ଏବଂ ଜୁନିୟର ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଏହି ପଦବୀ ପାଇଁ ବଣ୍ଡ ରାଶି 1,25,000 ଟଙ୍କା ଧାର୍ଯ୍ୟ କରାଯାଇଅଛି। ତେବେ କେମିତି ଆବେଦନ କରିବେ? ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ରହିଛି। ଆପଣଙ୍କୁ www.powergrid.inକୁ ଯାଇ କ୍ୟାରିୟର ସେକ୍ସନରେ ଆପ୍ଲାଏ କରିବାକୁ ହେବ। ମନେ ରଖନ୍ତୁ, ଏହା ପୂର୍ବରୁ ଆପଣଙ୍କୁ NAPS ITI ପାଇଁ କିମ୍ବା NATSର ଡିପ୍ଲୋମା ଡିଗ୍ରୀ ପାଇଁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଜରୁରୀ ରହିଛି।
ତେବେ ଡେରି କରନ୍ତୁ ନାହିଁ। ଯଦି ଆପଣ ଯୋଗ୍ୟ, ତେବେ ଆଜି ହିଁ ଆବେଦନ କରନ୍ତୁ। ଓଡ଼ିଶାର ମଧ୍ୟ ଅନେକ ପଦବୀ ପାଇଁ ପାୱାରଗ୍ରୀଡ୍‌ର ବିଭିନ୍ନ ଷ୍ଟେସନର ନିଯୁକ୍ତି ମିଳିପାରିବ। ଚାକିରି ସମ୍ବନ୍ଧୀୟ ଏମିତି ଅଧିକ ଅପଡେଟ୍ ଏବଂ ଦେଶ ବିଦେଶର ସବୁ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।